ଗୁଡ଼୍ ଇଭିନିଂ ଆପଣ ସମସ୍ତଙ୍କୁ। ଏବେ ସମୟ ହେଉଛି 6:30। ତ ଏବେ ମୋ ପାଖରେ ଆଜି ଚିତାଲାଗୀ ଅମାବାସ୍ୟା, ତ ନଡ଼ିଆ ଆଉ ନଡ଼ିଆ କୋରିକି ରଖିଦେଇଛି। ମୁଁ ଚାଉଳ ବତୁରେଇ ଦେଇଥିଲି ତାକୁ। ଏବେ ତାକୁ ସବୁ ବାଟିକିରି କରିବି, ପିଠା କରିବି। ଆଗ ଲକିକି ଟ୍ୟୁସନ୍ରୁ ଆଣି ସାରିଲି, ତାପରେ ଏବେ ପିଠା କରୁଛି। ଆଜି ହେଲା ବହୁତ ଲେଟ୍ ହେଇଗଲାଣି। ଆଜି ଚିତଉ ପିଠା କରିବାକୁ ଟାଇମ୍ ଲାଗିବ, ଟିକେ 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 କରୁ କରୁ। ତ ମୁଁ ନନଷ୍ଟିକ୍ ତାୱା ବାହାର କରିଦେଲି, ଜଲ୍ଦି ଜଲ୍ଦି ଉଠିଯିବ ପିଠା ଗୁଡ଼ାକ। ତ ମୁଁ ଏଇ ପ୍ୟାନ୍ରେ ହିଁ କରୁଛି ପିଠା। ଆକ୍ଚୁଆଲି ଆଉ ମୁଁ ତାୱାରେ କରେ, ତାୱାରେ ଟିକେ ଉଠିବା ପାଇଁ ଅସୁବିଧା ହୁଏ। ତ ଯେଉଁ ନନଷ୍ଟିକ୍ର ପ୍ୟାନ୍ ୟୁଜ୍ କରିବି, ମୁଁ ବାହାର କରିଦେଲି, ଜଲ୍ଦି ଜଲ୍ଦି ବାହାରି ପଡ଼ିବ ପିଠା ଗୁଡ଼ା, ବାହାରି ଉଠିଯିବ। ସେ ଏକାଥରକେ ସବୁ କରିଦେଲି, ରାତିରେ ଖାଇବେ ଆଉ ପଡ଼ିଶା ଘରେ ଦେବାର ଅଛି ପିଠା। ଖାଲି ପିଠା ନୁହଁ, ତା ସାଙ୍ଗରେ ମଟର ତରକାରୀ ହେଉଛି ବସେଇଛି। ଆଉ ମୁଁ ଏପର୍ଯ୍ୟନ୍ତ ଚାହା ବି ପିଇନି, ସନ୍ଧ୍ୟାର ଚାହା। ରାତି 8:30 ବାଜିଲାଣି, ମୁଁ ଚାହା ବସେଇଛି। ଏପଟେ ପାସ୍ତା ବଏଲ୍ କରୁଛି କାଲି ପାଇଁକି, ଲକିର ସକାଳୁ ଟିଫିନରେ ନେବ। ଏବେ ବଏଲ୍ କରିଦେଉଛି ପାସ୍ତା, ସକାଳକୁ କେବଳ ପାସ୍ତା ବନେଇକି ଦେବି। ଏବେ ମଟର ତରକାରୀ ବସେଇ ଦେଇଛି, ରାତିକି ପିଠା ଆଉ ମଟର ତରକାରୀ ଖାଇବେ। ଆଉ ପାସ୍ତା ବଏଲ୍ କରିଦେବି, ଆଉ ଯାହା ଯାହା ପରିବା କାଟିବାର ଥିବ, ଗାଜର, କ୍ୟାପ୍ସିକମ୍ କାଟି କୁଟିକି ରଖିଦେବି। ମୋର ଏବେ ସରିଲା। ମୁଁ ଏବେ ଚାହା ଆଉ ଚିତଉ ପିଠା ଦୁଇଟା ଟେଷ୍ଟ କରିବା ପାଇଁ ବାହାରିକି ବସିଛି। ମୋତେ ଆକ୍ଚୁଆଲି ଭଲ ଲାଗେ ଚାହା ଆଉ ଚିତଉ ପିଠା ବହୁତ ଭଲ ଲାଗେ। ତ ଲକିର ଏକ୍ଜାମ୍ ଚାଲିଛି, ସିଏ ତାର ପାଠ ପଢ଼ୁଛି। କାଲି ତାର ଏକ୍ଜାମ୍ ଅଛି। ଏକ୍ଜାମ୍ କାଲି ଲାଷ୍ଟ ଏକ୍ଜାମ୍ ଅଛି ହିନ୍ଦୀର, ହିନ୍ଦୀ ଅଛି କାଲି। ତ ତାକୁ ପଢ଼ିବା ପାଇଁ ବସେଇ ଦେଇଛି। ଆଉ ମୋର ଏପଟେ କାମ ସରିଗଲାଣି ଅଲରେଡ଼ି। ତ ମୋର ପିଠା ସବୁ ସରିଗଲାଣି। ଏବେ ମୁଁ ଚାହା, ଚିତଉ ପିଠା ଚାହା ବସିକି ଖାଉଛି। ବସି ତଳେ ବସିଛି ଆଜି ଚାହା ଧରିକିରି। କାମ ସରିଗଲା, ମଟର ତରକାରୀ କରିଦେଲି, ପାସ୍ତା ବଏଲ୍ କରି ରଖିଦେଇଛି, କାଲି ସକାଳେ ଇଏ ଝିଅଟି ନେଇକି ଯିବେ ଟିଫିନ୍। ଚିତାଲାଗୀ ଅମାବାସ୍ୟା ଗାଁରେ ଥିଲେ ଚିତଉ ପିଠା କରିକି ନେଇକି ଗେଣ୍ଡା କୋଚିବାକୁ ଦିଅନ୍ତି। ଗାଁରେ ପୋଖରୀରେ ପାଣି ଫାଣି ଫୁଲ୍ ହେଇଯାଇଥାଏ। ଗେଣ୍ଡା ଚିତଉ ପିଠାରେ ଫାଷ୍ଟ ପିଠା ହେବ, ତାକୁ ନେଇକିରି ଗେଣ୍ଡା କୋଚିବାକୁ ଦେବେ। ଆଉ ଘର ଲୋକଙ୍କ ନାଁ କହିବେ, ସମସ୍ତଙ୍କ ନାଁ ଜଣେ ଜଣେ କହିବେ। ତା ନାଁ କାଟି, ତା ଗୋଡ଼ କାଟିବୁନି, ଆ ଗୋଡ଼ କାଟିବୁନି, ମୋ ଗୋଡ଼ କାଟିବୁନି, ସମସ୍ତଙ୍କ ନାଁ। ଏଠି ପୋଖରୀ ନାହିଁ, ଗେଣ୍ଡା ନାହିଁ, କୋଚିଆ ନାହାନ୍ତି। ଆମେ ଗେଣ୍ଡା କୋଚିଆ, ଆମେ ମଣିଷ, ଆମେ ଖାଇଦେବୁ। ତେଣୁ ଏଠି ପୋଖରୀ ନାହିଁ, ଗେଣ୍ଡା କୋଚିଆ ନାହାନ୍ତି, ତ ସେମାନେ ପିଠା ଖାଇପାରିଲେନି। ଗାଁରେ ଥିଲେ ଖାଇଥାନ୍ତେ। ଇଏ ହେଇଗଲା କ'ଣ, ଚିତାଲାଗୀ ଅମାବାସ୍ୟା ଠାରୁ ଏଣିକି ସବୁ ଚାଲିଲା, ପର୍ବପର୍ବାଣି ଆରମ୍ଭ ହେବ। ସବୁ ଫେଷ୍ଟିଭାଲ୍ ସବୁ ଷ୍ଟାର୍ଟ ହେଇଗଲା ଚିତାଲାଗୀ ଅମାବାସ୍ୟା ଠାରୁ ନା।
ଗଣେଶ ପୂଜା ଆସିଛି।
ଫାଷ୍ଟ ଆସିବ ରାକ୍ଷୀ ପୂର୍ଣ୍ଣିମା, ତାପରେ 15 ଅଛି ସ୍ୱାଧୀନତା ଦିବସ, ତାପରେ ଅଛି ଗଣେଶ ପୂଜା, ଜନ୍ମାଷ୍ଟମୀ, ତାପରେ ଚାଲିଲା ଚାଲିଲା, ଏଥର ଫେଷ୍ଟିଭାଲ୍ ଚାଲିଲା, ନବରାତ୍ରି ଆସିବ। ୱାଓ, ଏ ପିଲାଟିର ଏକ୍ଜାମ୍ ଚାଲିଛି।
କାଲି ସରିବ। ଇଏ ମଜା ଆସିବ।
ଏକ୍ଜାମ୍ ଅଛି କାଲି, ତାର ଲାଷ୍ଟ ଅଛି ହିନ୍ଦୀ, ତ ପ୍ରାକ୍ଟିସ୍ କରୁଛି। ହଁ, ଚାହା ସବୁ ସାରିକି ଚାହା ପିଉଛୁ ଅଛି। ଅଲରେଡ଼ି କରିଦେବା।
और बताओ तुम अगली बार अपने अंकल टाइबेरियस से कब मिलोगे? जल्दी सर। एक्चुअली मैं वो और जादू मंत्री छुट्टियों में शिकार पे जा रहे हैं। अच्छा, तो आप सबको बता दूं कि चेतक काढ़े की खोज
ତ ଆମେ ଲଞ୍ଚ ଡିନର କରୁଛୁ।
और नया काढ़ा बनाया उन्होंने।
ଆଉ ମୁଁ ହ୍ୟାରି ପୋଟର ଦେଖୁଛି।
ଲକି ହ୍ୟାରି ପୋଟର ଦେଖୁଛି। ପିଠାରେ ଟିକେ ନଡ଼ିଆ କମ୍ ହେଇଗଲା।
अब आप बताइए मिस ग्रेंजर, आपके पेरेंट्स
लगे थे उन्हें।
हाँ, मिस वीज़ली।
ତ ଚିତାଲାଗୀ ଅମାବାସ୍ୟା, ଆମେ ଚିତଉ ମଟର ତରକାରୀ ଖାଉଛୁ। ଅଲରେଡ଼ି 11:30 ହେଇଗଲାଣି ରାତି। କାମ ସରୁ ସରୁ। କାଲି ସକାଳେ ସ୍କୁଲ ଅଛି। Bye bye.
Bye bye.
Good night.
Bye.